ଠିକ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ ମାଲି ମୋକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତ ମାନ ଅଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାର। ତାହେଲେ ପିଲାମାନେ, ମାଡ଼ଗାଳିରେ ଯେଉଁ କେସ୍ ହୁଏ ତାହା ବିଚାର କରିବା ପାଇଁ ଆମ ସବ୍ ଡିଭିଜନ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଅଦାଲତ ମାନ ଅଛି। ଅଦାଲତ ହେଉଛି କୋର୍ଟ, ଯାହାକୁ କୋର୍ଟ କୁହାଯାଏ। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାରର, ଯଥା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ତାହେଲେ ଆମେ ଏଇ ଟେବୁଲ ମାଧ୍ୟମରେ ଆମେ ବୁଝିବା। ଦେଖ, ଅଦାଲତ ବା ବିଚାରାଳୟ ଏହା ଦୁଇ ପ୍ରକାରରେ ବିଭକ୍ତ। ଗୋଟିଏ ହେଲା ଦେୱାନୀ ଅଦାଲତ। ଦେୱାନୀ ଅଦାଲତ ଯାହାକି ଆମେ କହିବା ସିଭିଲ କୋର୍ଟ, ସିଭିଲ କୋର୍ଟ ଯାହାକୁ କୁହାଯାଏ ହେଲା। ଆଉ ଗୋଟେ ହେଲା ଫୌଜଦାରୀ ଅଦାଲତ। ଫୌଜଦାରୀ ଅଦାଲତ, ଫୌଜଦାରୀ ଅଦାଲତ ହେଉଛି ତାକୁ କୁହାଯାଏ କ୍ରିମିନାଲ କୋର୍ଟ। ବୁଝିହେଲା ପିଲାଏ? ଦେୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ। ସିଭିଲ କୋର୍ଟରେ ଆମେ ସିଭିଲ କୋର୍ଟରେ କ'ଣ ହୁଏ? ଜମିବାଡ଼ି ବା ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରି ବିଚାରପତି ନିଷ୍ପତ୍ତି କରନ୍ତି। କିନ୍ତୁ କ୍ରିମିନାଲ କୋର୍ଟରେ କ'ଣ ହୁଏ? ମାଡ଼ପିଟ, ହଣାକଟା, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମୋକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଆଯାଏ। ସିଭିଲ କୋର୍ଟ ହେଉଛି ଜମିବାଡ଼ି ସମ୍ପତ୍ତି, କ୍ରିମିନାଲ କୋର୍ଟ ହେଉଛି ମାଡ଼ପିଟ, ଗଣ୍ଡଗୋଳ, ହତ୍ୟା, ଏହିପରି ଚୋରି, ଡକାୟତି, ଏହା ହେଉଛି କ୍ରିମିନାଲ କୋର୍ଟ। ଠିକ ଅଛି ପିଲା, ତାହେଲେ ଆମେ ଦେଖିବା ମୋକଦ୍ଦମାର ବିଚାର କରିବା ପାଇଁ। ଦେଖ, ମୋକଦ୍ଦମାର ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତି ମାନେ ଥାନ୍ତି। ଏ ଯେଉଁ ବିଚାରପତିମାନଙ୍କୁ ଜଜ୍ କୁହାଯାଏ। ଜଜ୍, ବିଚାରପତିମାନଙ୍କୁ ଜଜ୍ କୁହାଯାଏ। ବୁଝିହେଲା ପିଲା? ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍ ରହନ୍ତି। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଆମ ଓଡ଼ିଶାର ହାଇକୋର୍ଟ ଯେପରି କଟକରେ ଅଛି, ତାହା ହେଉଛି ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ। ବୁଝିହେଲା ପିଲା? ଉଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟ, ଏହାକୁ ହାଇକୋର୍ଟ କୁହାଯାଏ। ବୁଝିହେଲା? ହାଇକୋର୍ଟ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ତାହେଲେ ଆମେ ଜାଣିଲେ ବିଚାର ବିଭାଗ ବିଷୟରେ, ଆମେ କେତେ ପ୍ରକାର କୋର୍ଟ ଅଛି, ଡିଷ୍ଟ୍ରିକ୍ଟରେ କେଉଁ କୋର୍ଟ ଅଛି, ସବ୍ ଡିଭିଜନ ସ୍ତରରେ କେଉଁ କୋର୍ଟ ଅଛି, ତାହା ଆମେ ଜାଣିଲେ। ଠିକ ଅଛି ପିଲାମାନେ, ତାପରେ ଦେଖିବା